ଟିଟିଲାଗଡ଼ ଅଲ ଓଡିଶା ରିପୋର୍ଟର ସଙ୍ଘ ତରଫରୁ ଜାତୀୟ ପ୍ରେସ ଦିବସ। ବଲାଙ୍ଗୀର ଜିଲ୍ଲା ଅଲ ଓଡିଶା ରିପୋର୍ଟର ସଙ୍ଘ ଜିଲ୍ଲା ସଭାପତି ସତ୍ୟଜିତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ
ଆମର ସାମ୍ବାଦିକ ମିଡ଼ିଆ କହୁନ୍, ଯାହା କହୁନ୍, ଆଜି ଦିନରେ ଆବିର୍ଭାବ ହେଇଥିଲା। ଆଜି ପ୍ରେସ୍ ଡେ ଉପଲକ୍ଷେ ମୁଁ ବଲାଙ୍ଗୀର ଜିଲ୍ଲା ଅଲ ଓଡ଼ିଶା ରିପୋର୍ଟର ସଂଘର ସଭାପତି ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି ଓ ସ୍ୱାଗତ ଜଣାଉଛି। ଆଜି ଆମେ ଟିଟିଲାଗଡ଼ର ଆଦିବାସୀ ଭବନଠାରେ ଆମର କାର୍ଯ୍ୟକ୍ରମ ରଖିଛୁ। ଯେହେତୁ ଆଜି ପ୍ରେସ୍ ଡେ, ସେହେତୁ ଅନ୍ୟ କୌଣସି ଜାଗା ନ ନେଇ ଆମେ ଆଦିବାସୀ ସଂଘ ବାଛିଲୁ। ଯେହେତୁ ଆଦିବାସୀ ସଂଘ ହେଉଛି ଆମର ଅଞ୍ଚଳର ମୁଖ୍ୟ ଗୋଟେ ହର୍ତ୍ତାକର୍ତ୍ତା। ବଲାଙ୍ଗୀର ଜିଲ୍ଲା ଗୋଟେ ଆଦିବାସୀ ଅଞ୍ଚଳରେ ଜଣାଯାଉଛି। ସେହେତୁ ବର୍ତ୍ତମାନ ମୁଁ ଡାକୁଛି ଆମ ମୁଖ୍ୟ ଅତିଥି ଟିଟିଲାଗଡ଼ ବ୍ଲକ ସଭାପତି ପଦ୍ମନ ପ୍ରଧାନୀଙ୍କୁ ମୁଖ୍ୟ ଅତିଥି ଆସନ ଗ୍ରହଣ କରିବେ। ସଂଗଠନ କାର୍ଯ୍ୟ କରୁଥିବା ଥବିର ପୂଜାରୀଙ୍କୁ ମୁଁ ମଞ୍ଚକୁ ଡାକୁଛି। ନିତ୍ୟାନନ୍ଦ ମାଝୀକୁ ମୁଁ ମଞ୍ଚକୁ ଡାକୁଛି। ଟିଟିଲାଗଡ଼ ସୋସିଆଲ ମିଡ଼ିଆରେ ଆମର କାର୍ଯ୍ୟ କରୁଥିବା ଆମର ଭଞ୍ଜା ସନ୍ତୋଷ ପଟ୍ଟନାୟକଙ୍କୁ ମୁଁ ମଞ୍ଚାସୀନ କରିବାକୁ ଅନୁରୋଧ କରୁଛି।
ଟିଟିଲାଗଡ଼ ଆଦିବାସୀ ଭବନଠାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଆଦିବାସୀ କଲ୍ୟାଣ ସଂଘ ଟିଟିଲାଗଡ଼ ବ୍ଲକ ସଭାପତି ପଦ୍ମନ ପ୍ରଧାନୀ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ପାଦକ ହେମେନ୍ଦ୍ରନାଥ ହାଁସଦା, ସଂଗଠକ ଥବିର ପୂଜାରୀ, ନଗର ସଭାପତି ନିତ୍ୟାନନ୍ଦ ମାଝୀ, ଲୁହା ପ୍ରଗଣା ସଭାପତି ଚୈତନ୍ୟ ମାଝୀ, ସାମ୍ବାଦିକ ସନ୍ତୋଷ ପଟ୍ଟନାୟକ ଯୋଗଦାନ ଦେଇଥିଲେ। ପ୍ରତ୍ୟେକ ଅତିଥିମାନଙ୍କୁ ସମ୍ମାନିତ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗଣମାଧ୍ୟମ ଏକ ଚତୁର୍ଥ ସ୍ତମ୍ଭ। ଗଣମାଧ୍ୟମରେ ଦେଶ ବିଦେଶ, ରାଜ୍ୟ ଏବଂ ଅନେକ ଅଞ୍ଚଳର ଟିକିନିଖି ଖବର ମିଳିପାରୁଛି। ତେଣୁ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ବୋଲି ଅତିଥିମାନେ ବକ୍ତବ୍ୟ ରଖିବା ସହିତ ନିରପେକ୍ଷତା ଭାବରେ ସାମ୍ବାଦିକମାନେ ଖବର ପରିବେଷଣ କରିବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ନୀଳାମ୍ବର ବେହେରା, ମିହିର ପଟ୍ଟନାୟକ, ବାଳକୃଷ୍ଣ ମେହେର, କୃଷ୍ଣଚନ୍ଦ୍ର ମାଝୀ, ପ୍ରଦୀପ କୁମାର ସାହୁ, ଭବାନୀ ଷଡ଼ଙ୍ଗୀ, ଅନେକ ସମାଜସେବୀ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।